ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଡିଙ୍ଗିରି ଛତୁ ବେସର। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ଛତୁ, ଗୋଟେ ଟମାଟୋ, ଗୋଟେ ପିଆଜ, ଗୋଟେ ଆମ୍ବୁଲ, ଲୁଣ ଆଉ ହଳଦୀ। ବେସର ପ୍ରସ୍ତୁତ କରିବା ପାଇଁ ଚାମଚ ସୋରିଷ, ଅଧ ଚାମଚ ଜିରା, 2ଟା ଶୁଖିଲା ଲଙ୍କା, ମୁଣ୍ଡାଏ ରସୁଣ, ସେତିକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଇଏ ହେଉଛି ଆମର ଡିଙ୍ଗିରି ଛତୁ। ମୁଁ ଏଠି ପାଏ ନେଇଛି, ଆକୁ ଖଣ୍ଡ ଖଣ୍ଡ କରି ରଖିବା। ଖଣ୍ଡ ଖଣ୍ଡ କଲା ପରେ ଏମିତି ଦେଖାଯାଏ। ତାପରେ ଚାମଚେ ହଳଦୀ ଦେବା, ପାଣି ଦେଇ ତାକୁ କିଛି ସମୟ ଭିଜିବାକୁ ଛାଡ଼ିଦେବା। ବର୍ତ୍ତମାନ ଆକୁ ଭଲ ଭାବରେ ଧୋଇ ଚିପୁଡ଼ିକି ବାହାର କରିବା। ପୁଣି ଭଲ ପାଣିରେ ଧୋଇ ଚିପୁଡ଼ିକି ବାହାର କରିବା। ବର୍ତ୍ତମାନ ଆମେ କଡ଼େଇ ବସେଇବା। ତେଲ ଚାମଚେ ଦେବା, ରିଫାଇନ୍ ତେଲ। ତେଲ ଗରମ ହେବାକୁ ଦେବା। ତାପରେ କଟା ପିଆଜ ଦେବା। ପିଆଜ ନାଲି ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇ ନାଲି ହୋଇଗଲା ପରେ କଟା ଟମାଟୋ ଦେବା। କଟା ଟମାଟୋ ଦେଇ ପୁଣି ଭାଜିବା କିଛି ସମୟ। ତାପରେ ବେସର ପ୍ରସ୍ତୁତ କରି ରଖିଥିବା ଢାଳିବା। ସେଇଟାକୁ ପୁଣି ଅଳ୍ପ ସମୟ କଷିବା। ତାପରେ ହଳଦୀ ଗୁଣ୍ଡ ଦେବା। ତାପରେ ଛତୁ ପକାଇବା। ଛତୁ ପକାଇ ପୁଣି ଭଲ ଭାବେ ମିଶାଇବା। ସେଥିରେ ଲୁଣ ଦେବା ସ୍ୱାଦ ଅନୁଯାୟୀ। ଲୁଣ ଦେଇ ଭଲ ଭାବରେ ମିଶାଇବା। ଭଲ ଭାବେ ମିଶାଇ ସାରିବା ପରେ ବେସର ପାଣି ଦେବା। ବେସର ପାଣି ଦେଇ ଭଲ ଭାବେ ମିଶାଇବା ଆଉ ଆମ୍ବୁଲ ଗୋଟେ ଦେଇଦେବା। ତାପରେ ଢାଙ୍କୁଣୀ ଦେଇ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ମଝିରେ ମଝିରେ ଗୋଳଉଥିବା। ବର୍ତ୍ତମାନ ହେଇଗଲା ଆମର ଛତୁ ବେସର। ଏବେ ସର୍ଭ କରିବା। ଗରମ ଗରମ ଭାତ ସାଙ୍ଗରେ ଖାଇବା।